ଯାଇ ବାଣ୍ଟି ଦେ।
ବିରାଜ, ସତ କହୁଛି, ମତେ ବହୁତ ଖୁସି ଲାଗୁଛି। ଲାଗୁଛି ମୁଁ ଜଣେ ରାଜକୁମାରୀ। ଦେଖୁନ, ରୀତିମତ ମୋରି ସେବାରେ ଲାଗି ପଡିଛନ୍ତି। କେତେ ଗେଲ ଆଦର କରୁଛନ୍ତି ନା ମତେ। ରାଣ ବିରାଜ, ବହୁତ ମଜା ଲାଗୁଛି।
ତମର ଯାହା ମଜା କରିବା କଥା ତମେ କରିପକା ଲୋପାମୁଦ୍ରା। ତମେ ମତେ ବହୁତ ହିନସ୍ତା କରିଛ, ମୋ ପୁରୁଷ ପଣିଆକୁ ଆକ୍ଷେପ କରିଛ। ସେଇଥିପାଇଁ ମୁଁ ବି ଶପଥ ନେଇଛି, ଯୋଉଦିନ ମୁଁ ମୋ ଉଦ୍ଦେଶ୍ୟରେ ସଫଳ ହେଇଯିବି, ଆଉ ମୋ ଉଦ୍ଦେଶ୍ୟରେ ମୁଁ ସଫଳ ହେଇଗଲା ପରେ ମୁଁ ଯଦି ତମକୁ ରାଜକୁମାରୀରୁ ଦାସୀ ନ ବନେଇ ଦେଇଛି, ତାହେଲେ ମୋ ନାଁ ବି ବିରାଜ ବଳିୟାର ସିଂ ନୁହଁ।
ଶୁଣନ୍ତୁ, ମୁଁ ଝୁମୁରିକୁ ଆଣି ସେ ବନ୍ଦ କବାଟ ବାହାରେ ଛିଡ଼ା ହେଇଛି। ଆପଣ ମୋତେ ଯାହା ଯେମିତି କରିବା ପାଇଁ କହିଥିଲେ ମୁଁ ଠିକ୍ ସେମିତି ହିଁ କଲି। ହଁ, କିନ୍ତୁ ତାଲା ଖୋଲିଲା ପରେ ବି ସେ କବାଟଟା ମୁଁ ଖୋଲି ପାରୁନି।
ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ। ଯୋଉ କାର୍ଯ୍ୟ ସମାପନ କରିବା ପାଇଁ ତୁ ଏତେ ସାହସ କରିଛୁ, ସେଥିରୁ ତୋର ପଛକୁ ଘୁଞ୍ଚିବାର ପ୍ରଶ୍ନ ହିଁ ଉଠୁନି। ତୁ ତୋର ଚେଷ୍ଟା ଜାରି ରଖ, ଆଉ ବାକି ସବୁ କିଛି ତୁ ମୋ ଉପରେ ଛାଡ଼ିଦେ। ମୁଁ ଏଇଠି ଥାଇ ସବୁ ବିଧିବିଧାନ ପ୍ରୟୋଗ କରୁଛି।
ତ ବହୁତ ଅନ୍ଧାର ହେଇଛି। ମୁଁ ଯାଉଛି, ଟର୍ଚ୍ଚ ନେଇକି ଆସିବି।
ରୁହ, ମତେ ଏକୁଟିଆ ଛାଡ଼ି କୁଆଡ଼େ ଯାଉଛ? ମୁଁ ବି ତମ ସାଙ୍ଗରେ ଯିବି।
ଠିକ ଅଛି, ଆସ। ଏବେ ଆମକୁ ଭିତରକୁ ଯିବାକୁ ପଡ଼ିବ।
ମତେ ଭାରି ଡର ଲାଗୁଛି। ଦେଖୁନ ମୁଁ କେମିତି ବରଡ଼ା ପତ୍ର ଭଳିଆ ଥରୁଛି।
ପୁଣି ଆରେ କହିଲି ପରା ତମ ସାଙ୍ଗରେ ମୁଁ ଅଛି ବୋଲି, ଡରିବାର କିଛି ବି ନାହିଁ। ଚାଲ। ତପସ୍ୟା, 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 ତମେ କୋଉଠି ଅଛ?
ରାଧିକା। ମାଲୋ, ଏଇଟା ତ କାହାର ଗୋଟେ କଙ୍କାଳ।
ହେ ଭଗବାନ, ଏଠି ପୁଣି କାହା ଲାଶ ପୋତା ହେଇଛି?
ଭଗବାନ, ତାମାନେ ଏଇଟା ତପସ୍ୟାଙ୍କର ଲାଶ?
ହେଲେ ରାଧିକା, ମୁଁ ଗୋଟେ କଥା ବୁଝିପାରୁନି, ତମେ ଗୋଟେ ଆତ୍ମାକୁ କେମିତି ସାହାଯ୍ୟ କରିପାରିବ? ମୋ ବିଷୟରେ ସତ୍ୟଟା ପ୍ରକୃତରେ କ'ଣ ସେ କଥା ସମସ୍ତଙ୍କୁ କେମିତି କହିବ? କିଏ ତମ କଥାକୁ ବିଶ୍ୱାସ କରିବ ରାଧିକା? ରାଜ ରାଜେନ୍ଦ୍ର ବଳିଆରସିଂହ ଉପରେ ମୋ ପ୍ରତିଶୋଧ ତମେ କେମିତି ନେଇପାରିବ? ସେ ଲୋକର ଅସଲ ଚେହେରାଟା କେମିତି ପର୍ଦ୍ଦାଫାଶ ହେଇପାରିବ?
ତମେ ତପସ୍ୟା, ତମେ ହିଁ ତମ ହତ୍ୟାକାରୀର ମୁଖା ଖୋଲିବ। ଆଉ ସେଇଟା ଗୋଟେ ଆତ୍ମା ହେଇକି ନୁହଁ, ବରଂ ଗୋଟେ ମଣିଷର ରକ୍ତ ମାଂସ ଶରୀରକୁ ଧାରଣ କରିକି। ଆଉ ତମର ଏଇ ଚେଷ୍ଟାରେ ଇଏ ହିଁ ତମକୁ ସହଯୋଗ କରିବେ। ଏଇ ଝୁମୁରି ହିଁ ତମର ଅସ୍ତ୍ର ହେଇ ତମକୁ ତମ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ସାହାଯ୍ୟ କରିବେ। ତମ ସତ୍ୟତା, ତମ କଣ୍ଠସ୍ୱରକୁ ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ତମେ ଏଇ ଝୁମୁରିଙ୍କ ଶରୀରକୁ ଧାରଣ କରି ମଣିଷ ଜୀବରେ ପ୍ରବେଶ କରିବ। କୁହ, କୁହ ଝୁମୁରି, ତମେ କ'ଣ ତମ ଶରୀର ଆଉ ରୂପକୁ ତପସ୍ୟାଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛ? ତମେ କ'ଣ ତପସ୍ୟାଙ୍କୁ ପ୍ରତିଶୋଧ ନେବାରେ ତାଙ୍କୁ ସାହାଯ୍ୟ କରିବ? କୁହ, କୁହ ଝୁମୁରି। ମୁଁ ତମ ଉପରେ କୌଣସି ପ୍ରକାର ଚାପ ପକାଇବାକୁ ଚାହୁଁନି କି ତମକୁ ବାଧ୍ୟ ବି କରୁନି। ହେଲେ ତମେ ଯଦି ଏମିତି କରିବା ପାଇଁ ପ୍ରସ୍ତୁତ ହେଇଯିବ, ତାହେଲେ ଏଇଟା ମୋ ପ୍ରତି ତମର ଗୋଟେ ବହୁତ ବଡ଼ ଉପକାର ହେବ, ବହୁତ ବଡ଼ ଉପକାର।
ରାଧିକା, ତମେ ଏସବୁ ଯାହା ବି କରିବାକୁ ଯାଉଛ, ଏଥିରେ ତମର କୌଣସି ସ୍ୱାର୍ଥ ନାହିଁ କି କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ତମେ କେବଳ ଏସବୁ ସତ୍ୟ ପାଇଁ କରୁଛ, ଜଣେ ନାରୀକୁ ନ୍ୟାୟ ଦେବା ପାଇଁ କରୁଛ। ଆଉ ତମେ ଏକଥା ବି ଭଲ ଭାବରେ ଜାଣିଛ, ତମେ ଯାହା ବି କରୁଛ, ଯଦି ତମ ପରିବାର ଲୋକ ଜାଣିଗଲେ ତାହେଲେ ତାଙ୍କ ସହିତ ତମର ସମ୍ପର୍କ ଏକାଥରକେ ଛିଡ଼ିଯିବ। ଏସବୁ ଜାଣିଲା ପରେ ବି ତମେ ନ୍ୟାୟ ପାଇଁ ଲଢ଼େଇ କରିବାକୁ ଚେଷ୍ଟା କରୁଛ। ଆଉ ତମେ ତ ମୋ ପାଇଁ ବହୁତ କିଛି କରିଛ। ଆଜି ଯଦି ଏ ଝୁମୁରି ତମର କି ତପସ୍ୟାଙ୍କର କିଛି ବି କାମରେ ଆସିପାରିବ, ତାହେଲେ ମୋ ପାଇଁ ଏଇଟା ବହୁତ ବଡ଼ କଥା। ଏଇସବୁ କାରଣ ପାଇଁ ମୁଁ ତପସ୍ୟାଙ୍କୁ ମୋ ଶରୀର ଦେବା ପାଇଁ ପ୍ରସ୍ତୁତ ଅଛି।
ବନ୍ଦ କବାଟର ଚାବି ବାପାଙ୍କ ପାଖରୁ ଚୋରେଇକି ଆଣିଥିଲି, ଆଉ ଏବେ ବାପା କିଛି ଜାଣିବା ପୂର୍ବରୁ ମୋତେ ତାକୁ ନେଇ ଫେରେଇ ଦେବାକୁ ପଡ଼ିବ। ହେଲେ ବାପା ତ ସେ ଚାବି ନେନ୍ଥା ମାଙ୍କୁ ଦେବାର ମୁଁ ଦେଖିଛି। ଓହୋ, ମନେ ପଡ଼ିଲା, ମନେ ପଡ଼ିଲା। ନାଚିବାକୁ ଯିବା ପୂର୍ବରୁ ବାପା ପରା ଚାବି ନେନ୍ଥାଟା ମାଙ୍କୁ ଦେଇ ଦେଇଥିଲେ, କାଳେ କୋଉଠି ପଡ଼ିଯିବ ବୋଲି।
ନା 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 ନା, ମୁଁ ତ ଚାବି ପେନ୍ଥାଟା ପଦ୍ମାକୁ ଦେଇଥିଲି। ମତେ ଯାଇକି ଦେଖିବାକୁ ପଡ଼ିବ।
ସେ ଚାବି ନେନ୍ଥା ମାଙ୍କ ତକିଆ ତଳେ ହିଁ ଅଛି। ଆଉ ଏବେ ରାଜ ରାଜେନ୍ଦ୍ର ତଳ ମହଲାରେ ଅଛି। ମା ବି ଶୋଇସାରିଲେଣି। ତମେ ଶୀଘ୍ର ଯାଇ ସେ ଚାବି ନେନ୍ଥାରେ ଚାବିଟା ରଖିଦେଇ ଆସ। ମୁଁ ଏଇଠି ପହରା ଦଉଛି।